ନମସ୍କାର, ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଜି ଆମେ ଚର୍ଚ୍ଚା ବା ଆଲୋଚନା କରିବା ଏବଂ ଯାହା ପ୍ରଥମ ପ୍ରସଙ୍ଗ ରହିଛି, ଯାହାର ଶୀର୍ଷକ ଆମେ ରଖିଛୁ ବିଜେଡି ପରେ ଶିବସେନା, ଅର୍ଥାତ୍ ଲୋକସଭାର ପରବର୍ତ୍ତୀ ବାଚସ୍ପତି କିଏ ହେବେ, ଉପବାଚସ୍ପତି କିଏ ହେବେ, ତାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। ଅଙ୍କ କଷା ମଧ୍ୟ ଚାଲିଛି ଯେ କାହାକୁ ଏହି ଆସନରେ ବସେଇବା ପାଇଁ କେଉଁ ରାଜନୈତିକ ଦଳଗୁଡ଼ିକ ବା କେଉଁ ବ୍ୟକ୍ତିବିଶେଷ ଦୃଢ଼ ଦାବେଦାର ଅଛନ୍ତି। ଉପବାଚସ୍ପତି ଆସନକୁ ନେଇକି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଚର୍ଚ୍ଚାରୁ ଏପର୍ଯ୍ୟନ୍ତ ସେ ହଟି ନାହାନ୍ତି। କିନ୍ତୁ ସେତିକି ବେଳେ ଶିବସେନା ଏବେ ସାମ୍ନାକୁ ଆସିଛି, ଏନ୍ଡିଏର ଅନ୍ୟତମ ଅଂଶୀଦାର, ଏବଂ ଶିବସେନା କହିଛି ଯେ ଉପବାଚସ୍ପତି ପଦବୀ ପାଇଁ ଶିବସେନା ବି ଦୃଢ଼ ଦାବେଦାର। ଶିବସେନାରୁ ଜଣକୁ ଉପବାଚସ୍ପତି କରାଯାଉ, ଇଏ ଦାବି ବି ରଖିବାକୁ ପଛେଇ ନାହିଁ ଶିବସେନା। ତେଣୁ ସାଧାରଣ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଉପବାଚସ୍ପତି ପଦବୀ କାହାକୁ ମିଳିବାର ଆବଶ୍ୟକତା ରହିଛି, ସାମ୍ବିଧାନିକ ଦୃଷ୍ଟିକୋଣରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କେଉଁ ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କୁ ଅବସ୍ଥାପିତ କରାଯିବା କଥା, ବିରୋଧୀ ଦଳରୁ ଜଣକୁ ଉପବାଚସ୍ପତି କରାଯିବା ଉଚିତ ହେବ କି ନାହିଁ, ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟି ସର୍ବାଧିକ ଆସନ ପାଇକି ଯେତେବେଳେ ସରକାର ଗଠନ କରିଛି, ପରବର୍ତ୍ତୀ ସ୍ଥିତିରେ ଲୋକସଭାରେ ସେହି ଦଳ ନିଜର ପ୍ରାର୍ଥୀଙ୍କୁ ସେଠି ରଖିବ ନା କୌଣସି ବିଶ୍ୱସ୍ତ ସହଯୋଗୀ ଦଳର ପ୍ରାର୍ଥୀଙ୍କୁ ସେଠି ରଖିବ ନା ବିରୋଧୀ ଦଳର କୌଣସି ପ୍ରାର୍ଥୀଙ୍କୁ ମଧ୍ୟ ସେ ଉପବାଚସ୍ପତି ପଦବୀ ପାଇଁ ମନୋନୀତ କରିବ। ତେଣୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ତିଆରି ହେଇଛି। ଏ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ପ୍ରଥମେ ନଜର ପକାଇବା ଶିବସେନାର ମୁଖପାତ୍ର ଯିଏ ରହିଛନ୍ତି ସଞ୍ଜୟ ରାୱତ, ସେ କିଭଳି ଭାବରେ ଦାବି ରଖିଛନ୍ତି ଏବଂ ତାକୁ ନେଇକି ରାଜ୍ୟସ୍ତରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତା ଉପରେ।
हमारे 18 सांसद हैं लोकसभा में, दूसरे नंबर की पार्टी है एनडीए में, और मैं सुन रहा हूं कि किसी और पार्टी को ये पद देने की चर्चा और वकालत चल रही है, वो भी हमारे मित्र हैं। लेकिन बीजेडी जो है वो एनडीए के खिलाफ चुनाव लड़ी है, ओडिशा में हमको हराने की कोशिश की है, तो आप उनको कैसे दे सकते हैं? ये पद अगर शिवसेना को मिलना चाहिए, एनडीए के किसी घटक दल को मिलना चाहिए।
ଏ ସମ୍ପର୍କରେ ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଆମେ ତାହା ଗଣମାଧ୍ୟମରୁ ଦେଖିଛୁ। ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କେବଳ କହିପାରିବେ।
ବିଭିନ୍ନ ଆଞ୍ଚଳିକ ଦଳ ସେମାନଙ୍କର ଅନ୍ୟ ଆଞ୍ଚଳିକ ଦଳ ସହିତ ସମ୍ପର୍କ ରହିବା ନ ରହିବା, ରହିବା ନେଇକରି ନ ରହିବ ଏଭଳି କଥା କହିହେବନି, ରହିପାରେ। କିନ୍ତୁ ଯେଉଁ ଆଞ୍ଚଳିକ ଦଳ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରିଛନ୍ତି, ଯେଉଁ ଆଞ୍ଚଳିକ ଦଳ ଭାରତୀୟ ବିଜେପି ସହିତ ଗଠବନ୍ଧନରେ ନାହାନ୍ତି, ତାଙ୍କ ଭିତରେ ଫରକ ନିଶ୍ଚିତ ଭାବରେ ଅଛି। ଏଇଟା ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେରୋଗେଟିଭ୍, ଆଉ ନିଶ୍ଚିତ ଭାବରେ ସେମାନେ ବିଚାର କରିବେ।
ଏଭଳି ଭାବରେ ପ୍ରତିକ୍ରିୟା ଆସିଲା ପରେ ସାଧାରଣରେ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି ଯେ ଉପବାଚସ୍ପତି ପଦବୀ ପାଇଁ କେଉଁ ରାଜନୈତିକ ଦଳ ଆଗରେ ରହିବ, ସଂଖ୍ୟା ଦୃଷ୍ଟିରୁ କିଏ ରହିବ ଏବଂ ସାମ୍ବିଧାନିକ ମର୍ଯ୍ୟାଦା ଦୃଷ୍ଟିରୁ କାହାକୁ ଏ ସ୍ଥାନରେ ବସେଇବା ଉଚିତ ହେବ, ଏ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ, ଏବଂ doctor Anshuman Behera, assistant professor, NIAS Bengaluru. Professor Surya Mishra, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ବାଚସ୍ପତି ଏବଂ ଉପବାଚସ୍ପତି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଲୋକସଭାରେ, ଏବଂ ସେ ଦୃଷ୍ଟିରୁ ବାଚସ୍ପତି ଯଦି ଶାସକ ଦଳରୁ ହୁଅନ୍ତି ତେବେ ଉପବାଚସ୍ପତି ବିରୋଧୀ ଦଳରୁ ହେବା ନିଶ୍ଚିତ କି ନା ଶାସକ ଦଳର ନିଷ୍ପତ୍ତି ଉପରେ ନିର୍ଭର କରିବ ବା ଶାସକ ଦଳ ଉପରେ ଛାଡ଼ି ଦିଆଯିବ କିଏ ଉପବାଚସ୍ପତି ହେବେ, ସେ ଶାସକ ଦଳରୁ ରହିବେ ନା ବିରୋଧୀ ଦଳରୁ ରହିବେ ନା ନିଜ ସହଯୋଗୀ ଦଳରୁ ରହିବେ? ପ୍ରଫେସର ସୂର୍ଯ୍ୟ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ରହିବ ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଉପବାଚସ୍ପତି ପଦବୀ କାହାକୁ ମିଳିବାର ଆବଶ୍ୟକତା ରହିଛି? ଶାସକ ଦଳ ଯାହାକୁ ଚାହିଁବ ନିଜ ଦଳରୁ ସେଇ ପଦ ପାଇଁ ଚୟନ କରିପାରିବ ନା ବିରୋଧୀ ଦଳରୁ କାହାକୁ ଚୟନ କରିବାର ଆବଶ୍ୟକତା ରହିଛି, ନା ଶାସକ ଦଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଯେ ବିରୋଧୀ ଦଳରୁ ସେ କାହାକୁ ସେ ପଦବୀ ପାଇଁ ମନୋନୀତ କରିବ ନା ନିଜ ସହଯୋଗୀ ଦଳରୁ ମଧ୍ୟ ମନୋନୀତ କରିବାର ସମ୍ଭାବନା ଅଛି?
ଦେଖନ୍ତୁ, 1952 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉ ପାର୍ଲାମେଣ୍ଟ ଗଠିତ ହେଇଛି 1952ରୁ 71 ମସିହା ପର୍ଯ୍ୟନ୍ତ ସରକାରୀ ଦଳ ବା ଜାତୀୟ କଂଗ୍ରେସର ଅନନ୍ତ ଶୟନମ ଆୟଙ୍ଗାରଙ୍କ ଠାରୁ ଆରମ୍ଭ କରି 71 ମସିହା ପର୍ଯ୍ୟନ୍ତ କଂଗ୍ରେସ ପ୍ରାର୍ଥୀମାନେ ଥିଲେ। ଇନ୍ଦିରା ଗାନ୍ଧୀ 71 ମସିହାରେ ଜିତିଲା ପରେ ପ୍ରଥମ କରି ନର୍ଥ ଇଷ୍ଟ ଶିଲଂରୁ ସେ ଜି ଜି ସୁଏଲଙ୍କୁ କରିଥିଲେ ଉପବାଚସ୍ପତି ଏବଂ ଏଇଟା ଗୋଟେ ପ୍ରଥମ କରିଥିଲେ। କିନ୍ତୁ ଏ ପ୍ରଥା ଆରମ୍ଭ କରିଥିଲା ଅପୋଜିସନକୁ ଦବା, ଯେତେବେଳେ ଜନତା ଦଳ ଜନତା ପାର୍ଟି ସରକାରକୁ ଆସିଲା 77 ମସିହାରେ, ସେ ମୁରାହରିକୁ ପ୍ରଥମ କରିକିରି ସେ ଦେଇଥିଲେ, ଅପୋଜିସନକୁ ଦେଇଥିଲେ କି ତତ୍କାଳୀନ ମୋରାରଜୀ ଦେଶାଇ। ତାପରେ ଇନ୍ଦିରା ଗାନ୍ଧୀ 80 ମସିହାରେ କ୍ଷମତାକୁ ଫେରିଲା ପରେ ଡିଏମକେକୁ ଦେଇଥିଲେ। ରାଜୀବ ଗାନ୍ଧୀ ଥମ୍ବିଦୁରାଇ ଯିଏ ଏବେ ଥିଲେ ଡେପୁଟି ସ୍ପିକର, ତାଙ୍କୁ 85ରୁ 89 ଦେଇଥିଲେ। 89ରେ ଶିବରାଜ ପଟେଲ ଥିଲେ ଯେତେବେଳେ ଭିପି ସିଂଙ୍କର। ଏବଂ ପ୍ରକ୍ରିୟା ଚାଲିଛି ଯେ ବିରୋଧୀ ଦଳଙ୍କୁ ଦବା, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଇଏ ଗୋଟେ ହେଇଯାଇଛି। ଆଜି ଯୋଉ କଥାଟି କହୁଛନ୍ତି, ସେ ବିରୋଧୀ ଦଳରେ ଅଛନ୍ତି କି? ତାଙ୍କ ଦଳର ଲୋକ ପରା କ୍ୟାବିନେଟ ମିନିଷ୍ଟର ହେଲେଣି। ତେଣୁ ସିଏ ଇତିହାସ ପଢୁନାହାନ୍ତି ଏବଂ ବୁଝୁନାହାନ୍ତି। ବିଜେଡି ପାଇବେ କି ନ ପାଇବେ, କେତେ ସ୍ପୃହଣୀୟ ମୁଁ ଅନୁମାନ କରିପାରୁଛି ଯେ ତାଙ୍କର କୌଣସି ପ୍ରକାର ଇତିହାସ ସୃଷ୍ଟି ହେଇଛି, ତାପରେ ତାଙ୍କର ନଜର ନାହିଁ।
ପ୍ରଫେସର ମିଶ୍ର, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା ବିରୋଧୀ ଦଳ ହିସାବରେ କାହାକୁ କାହାକୁ ଚିହ୍ନଟ କରାଯାଇପାରେ ବା କେଉଁମାନେ ପ୍ରମୁଖ ଦାବେଦାର ହେଇପାରନ୍ତି, ସେଭଳି ଭାବରେ ଦେଖିବେ ଆପଣ ଏଠି 23ଟି ଆସନ ରହିଛି ଡିଏମକେର, ବା ଡିଏମକେ ମଧ୍ୟ ଏକ ପ୍ରମୁଖ ବିରୋଧୀ ଦଳ ହିସାବରେ ରହିଛି।
କଥା ଯେତେବେଳେ ନାଇଁ, ବିରୋଧୀ ଦଳ କଥା ଯେତେବେଳେ ଉଠଉଛନ୍ତି, ସେତେବେଳେ କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ।
ସବୁଠୁ ବଡ଼ କଥା ହେଉଛି ଯେ ପ୍ରମୁଖ ବିରୋଧୀ ଦଳ ଯଦି କିଏ କୁହାଯାଏ ତାହେଲେ ସିଏ ହେଉଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। 52ଟି ଆସନ ଯେଉଁମାନେ ପାଇଛନ୍ତି ସେମାନେ ସର୍ବାଧିକ ଆସନ ତାଙ୍କର ରହିଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର।
ବିରୋଧୀ ଦଳ ହଉଛି ପ୍ରଥମ।
ସେଇଭଳି ଭାବରେ ଜନତା ଦଳ ୟୁନାଇଟେଡ୍ ଗୋଟେ ସହଯୋଗୀ ଦଳ ହେଲେ ମଧ୍ୟ ତାଙ୍କର ସଦସ୍ୟ ସଂଖ୍ୟା ହେଉଛି 16, କିନ୍ତୁ ସେମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଂଶଗ୍ରହଣ କରିନାହାନ୍ତି ବା ମନ୍ତ୍ରିମଣ୍ଡଳରେ ସାମିଲ ହେଇନାହାନ୍ତି। ତେଣୁ ବିଜୁ ଜନତା ଦଳର ଆସନ ସଂଖ୍ୟା 12 ଏବଂ ବର୍ତ୍ତମାନ ଶିବସେନା ଯେତେବେଳେ ଦାବି କରୁଛି ଶିବସେନାର ଆସନ ସଂଖ୍ୟା ହେଉଛି 18 ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସେଠୁ ମଧ୍ୟ 22 ଜଣ ନିର୍ବାଚିତ ହେଇଛନ୍ତି। ତେଣୁ ଏଇ ସଂଖ୍ୟାକୁ ଦେଖିଲା ପରେ କିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ଆଗକୁ ଆସିବ ବା ପ୍ରକୃତରେ ଯଦି ବିରୋଧୀ ଦଳକୁ ଦିଆଯାଏ ଏଇ ଦଳଗୁଡ଼ିକ ଭିତରୁ କଂଗ୍ରେସ ଆଗକୁ କାହିଁକି ନ ଆସିବ?
ଦେଖନ୍ତୁ, କୌଣସି ଏହା ଏକ ରାଜନୈତିକ ଆକଳନ କରାଯାଉଛି। ଆପଣ ପ୍ରଥମ କି ଦେଖି ଯେତେବେଳେ ଜି ହେଇଥିଲେ, ତାଙ୍କର ସଂଖ୍ୟା କେମିତି ଆପଣ ଆକଳନ କରିବେ? ଯେମିତିକା ମୁରାରୀ ହେଇଥିଲେ, ପ୍ରଥମ କରି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ହେଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ଡିଏମକେ, ଆଇଡିଏମକେ, ଶିରୋମଣି ଅକାଳୀ ଦଳ ମଧ୍ୟ ପାଇଛନ୍ତି। ଯେତେବେଳେ କଂଗ୍ରେସ ଥିଲା, ସେତେବେଳେ ବିରୋଧୀ ତ ଥିଲେ ଶିରୋମଣି ଅକାଳୀ ଦଳକୁ। ତେଣୁ ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିରୋଧୀ ଦଳକୁ ବାଛିକି ନିଅନ୍ତି। ବର୍ତ୍ତମାନ କଥା ହେଲା କଂଗ୍ରେସ ହେଲା ମୁଖ୍ୟ ବିରୋଧୀ ଦଳ, ତାପରେ ଆସୁଛି ଡିଏମକେ, ତାପରେ ଯୋଉ ଦଳ ଗୁଡ଼ିକ ନାଁ କହିଲେ ବା ଶିବସେନା ହଉ ବା ଏନଡିଏ ହଉ, ଶିବସେନା, ଏନଡିଏ ଏବଂ ଏନଡିଏ ର ହଉଛନ୍ତି ଅଂଶୀଦାର। ତେଣୁ ଏନଡିଏ ର ଯେହେତୁ ଅଂଶୀଦାର, ମନ୍ତ୍ରିମଣ୍ଡଳର ସ୍ଥାନ ଅଛି, ମୁଁ ଭାବୁଛି ଯେ ଯଦି କଂଗ୍ରେସ ଆଉ ଦେବେନି ରାଜନୈତିକ ହିସାବ କିତାବ ଦୃଷ୍ଟିରୁ, ମୁଁ ଭାବୁଛି କରିବା ପାଇଁ ଏନଡିଏ ନିଜେ ଜେଡିୟୁ କୁ ଦେଇପାରେ କିମ୍ବା ବିଜେଡି କୁ ମଧ୍ୟ ଦେଇପାରେ, କାରଣ ବିଜେଡିର ଭର୍ତ୍ତୃହରି ମହତାବ ହଉଛନ୍ତି ଜଣେ ସିନିୟର ମୋଷ୍ଟ ଲେଜିସ୍ଲେଟର ବା ସାଂସଦ। ତେଣୁ ମୁଁ ଭାବୁଛି କିଛି ଅସୁବିଧା ନାହିଁ। କିନ୍ତୁ ସଞ୍ଜୟ ରାଉତଙ୍କର ଡିମାଣ୍ଡଟା ପୁରାପୁରି ରାଜନୈତିକ, ସେଥିରେ ସାମ୍ବିଧାନିକ ସ୍ଥିତି କିଛି ନାହିଁ।
ମୁଁ ଆସିବି ଡକ୍ଟର ଅଂଶୁମାନ ବେହେରାଙ୍କ ପାଖକୁ। ଡକ୍ଟର ଅଂଶୁମାନ ବେହେରା, ସଂଖ୍ୟା ଦୃଷ୍ଟିରୁ ଆପଣ ଏଠି କାହାକୁ ଆଗରେ ରଖିବେ? କାରଣ ଯଦି ଯେଉଁ ସଦସ୍ୟମାନେ ନିର୍ବାଚିତ ହେଇଛି ଆପଣ ଦେଖିବେ ଯେ କଂଗ୍ରେସ ସର୍ବାଧିକ ଆସନ ପାଇଛି ବିରୋଧୀ ଦଳ ହିସାବରେ, ତେଣୁ ଏକ ନମ୍ବର ବିରୋଧୀ ଦଳର ମାନ୍ୟତା ତାକୁ ଦିଆଯାଇପାରେ। ତାପରେ ଡିଏମକେ ଅଛି, ୱାଇଏସ୍ଆର୍ ଅଛି, ତୃଣମୂଳ କଂଗ୍ରେସ ଅଛି ଏବଂ ବିଜୁ ଜନତା ଦଳ ଅଛି। ଏସବୁ ଦଳଗୁଡ଼ିକ ଥିବାବେଳେ ଶିବସେନାର ଦାବିକୁ କିଭଳି ଦେଖାଯାଇପାରେ? କାରଣ ଶିବସେନା ବିରୋଧୀ ଦଳରେ ନାହିଁ ବା ବିରୋଧୀ ଦଳ ହିସାବରେ ମଧ୍ୟ ଗଣା ହେଉନାହିଁ, ସିଏ ହେଉଛି ସହଯୋଗୀ ଦଳ ବା ଘଟକ ଦଳ ଏନଡିଏର।
ଦେଖନ୍ତୁ ଦୁର୍ଗା ବାବୁ, ଯୋଉ ସୂର୍ଯ୍ୟ ସାର୍ କହିଲେ, ଆମର ଯୋଉ ସମ୍ବିଧାନ ରହିଛି ତାହା ଆପଣଙ୍କର ଉପବାଚସ୍ପତିର ସ୍ଥିତି ଆଉ ତାର ପଦବୀ କୋଉ ଦଳରୁ ଆସିବ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ।
ତେଣୁ କରିକି ଆପଣ କହିପାରିବେନି କି ସାମ୍ବିଧାନିକ ଦୃଷ୍ଟିରୁ ଯେହେତୁ କୌଣସି ପ୍ରକାର ଗୋଟେ ପ୍ରଥା ନାହିଁ, ସାମ୍ବିଧାନିକ ପ୍ରଥା ନାହିଁ, ତାହେଲେ ଆମେ ଆସିବା ଏଠି ଗୋଟେ ରାଜନୈତିକ ପ୍ରଥା ଉପରକୁ। ଯେମିତି ସୂର୍ଯ୍ୟ ସାର୍ କହିଥିଲେ, ମୁଁ ତାପରେ ଟିପ୍ପଣୀ କରିବି ନାହିଁ। ମୁଁ କହିବି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯୋଉ ସଂଖ୍ୟାଗରିଷ୍ଠତା ଯୋଉ ରହୁଛି, ବିଜେପିର ନିଜସ୍ୱ ଯୋଉ ସଂଖ୍ୟାଗରିଷ୍ଠତା ରହୁଛି, ସେଥିରେ ଯୋଉ ଆମେ ଯଦି ଆସିବା ବିରୋଧୀଙ୍କର ସଂଖ୍ୟାଗରିଷ୍ଠତା ଆଉ ତାକୁ ନେଇକି ଯଦି ଗୋଟେ ଆକଳନ କରାଯିବ ଯେ କିଏ ଏଇ ପଦବୀଟା ପାଇବେ, ଡେପୁଟି ସ୍ପିକର କିମ୍ବା ଉପବାଚସ୍ପତିର ଯୋଉ ପଦବୀଟା, ତାକୁ ମାନେ ସଂଖ୍ୟାକୁ ନେଇକି ଆକଳନ କରିବାଟା ମୋ ମତରେ ସମ୍ପୂର୍ଣ୍ଣ ଭାବରେ ଠିକ ହେବ ନାହିଁ। ମୁଁ ତାହେଲେ ସେଇଟା ହିଁ କହୁଛି। ଆଉ ଗୋଟେ ଜିନିଷ ଏଠିକି ଆସୁଛି ଯେ ବିରୋଧୀ ଦଳରୁ ହିଁ କିଏ ଜଣେ ହବ, ତାକୁ ନେଇକି ବି ଆକଳନ କରିବା ଠିକ କଥା ନୁହେଁ। ଯେମିତି ସଞ୍ଜୟ ରାଉତଙ୍କର ଯୋଉ ମାନେ ବର୍ତ୍ତମାନ ରହିଲା, ଯୋଉ ତାଙ୍କର ଗୋଟେ ଟିପ୍ପଣୀ ରହିଲା ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବିନି ଯେ ସେଟା ଗୋଟେ ଅଦରକାରୀ ଭାବରେ ଗୋଟେ ଟିପ୍ପଣୀ ଦେଲେ, ମାନେ ତାଙ୍କର ସେଟା ଗୋଟେ ବହୁତ ମାନେ ନ୍ୟାଯ୍ୟ ଦାବି ବି ମୁଁ କହିପାରିବି। କାହିଁକି ନା ସେମାନେ ଗୋଟେ ମାନେ ସଂଗଠିତ ହେଇକି ଲଢିଥିଲେ, ଆଉ ସେମିତି ମାନେ କନଷ୍ଟିଟ୍ୟୁସନାଲି ସେମିତି କିଛି ନାହିଁ ଯେ ସହଯୋଗୀ ଦଳରୁ କେହି ଜଣେ ଉପବାଚସ୍ପତି ହେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ କିମ୍ବା ମୋଦି ଶାହା କମ୍ବିନେସନ ଯୋଉଟା ଆମେ କହୁଛନ୍ତି, ତାର ଗୋଟେ ବ୍ୟକ୍ତିଗତ ଦିଗକୁ ଯଦି ଆପଣ ଲକ୍ଷ୍ୟ ଦେବେ, ତାହେଲେ ଓଡିଶାରୁ ଉପବାଚସ୍ପତି କରେଇବା, ବିଜେଡିରୁ ଉପବାଚସ୍ପତି କରେଇବାର ଗୋଟେ ମାନେ ରାଜନୈତିକ ସୁବିଧାବାଦ ସେଥିରେ ପରିଲକ୍ଷିତ ହଉଛି। ମାନେ ସେଟାକୁ ବି ଦେଖିବାକୁ ପଡିବ। ଆପଣ ଯଦି ଦେଖିବେ, ମୋଦି ହୁଏତ ଗୋଟିଏ ଲିଡର ଯାହାକୁ ସେ ମାନେ ବେଶୀ କିଛି ଆକ୍ଷେପ କରିନଥିଲେ ନିର୍ବାଚନ ମାନେ ସମୟରେ, ସେ ହଉଛନ୍ତି ନବୀନ ପଟ୍ଟନାୟକ ଆଉ ବିଜେଡି। ତାର ଗୋଟେ କାରଣ ରହିଛି ଯେ ବର୍ତ୍ତମାନ ବିଜେପିର ଗୋଟେ ନେକ୍ସଟ ମାନେ ଲକ୍ଷ୍ୟ ହଉଛି ଯେ ମାନେ ପୂର୍ବ ଭାରତରେ ସେମାନେ ମାନେ ଟିଏମସି ଯୋଉ ପ୍ରକାର ଗୋଟେ କମ୍ବାଟିଭ ପୋଜିସନ ନଉଛି, ଯୁଦ୍ଧ କରିବା ପାଇଁ ଆଗକୁ ଆସିଛି, ଆପଣଙ୍କର ମାନେ କିଛି ନା କିଛି ଗୋଟେ ସହଯୋଗ ଆପଣଙ୍କର ନବୀନ ପଟ୍ଟନାୟକ ଠାରୁ ମିଳୁଛି ମାନେ ମୋଦିଙ୍କୁ, ଆପଣଙ୍କର ବିମୁଦ୍ରୀକରଣ ହଉ କିମ୍ବା ଆପଣଙ୍କର ଜିଏସଟି ହଉ, ନବୀନ ପଟ୍ଟନାୟକର ଯେତିକି ସହାୟତା ମୋଦି ପାଇଛନ୍ତି ପୂର୍ବ ସରକାରରେ, ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଶିବସେନା ବର୍ତ୍ତମାନ ଗୋଟେ ପୋଜିସନରେ ନାହିଁ, ସିଏ କେମିତି ଗୋଟେ ଦେଖି ମାନେ ବ୍ଲାକମେଲ କରିପାରିବ ମୋଦିଙ୍କୁ କିମ୍ବା ଡିମାଣ୍ଡ କରିପାରିବ। ତେଣୁ ମତେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏବେ ବି ଲାଗୁଛି ଯେ ମୋଦି ଗୋଟେ ଗୁଡୱିଲ ଜେସ୍ଚର ହିସାବରେ ଏଟାକୁ ବିଜେଡିକୁ ଦେଇପାରନ୍ତି।
ବିଜେଡିକୁ ଯଦି ଆମେ ବିଜେଡିକୁ ମାଇନସ୍ କରିକି ଆଲୋଚନା କରିବା ଡକ୍ଟର ବେହେରା, ତାହେଲେ ଅନ୍ୟ କୋଉ ରାଜନୈତିକ ଦଳ ଗୁଡ଼ିକ ସାମ୍ନାକୁ ଆସିବେ ବା ଏନଡିଏର କୋଉ ସହଯୋଗୀ ଦଳ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବେ? ଯେମିତି ଶିବସେନା ଗୋଟିଏ ସହଯୋଗୀ ହିସାବରେ ଆସିଲା, ଆପଣ ଜାଣନ୍ତି ଜେଡିୟୁ ମଧ୍ୟ ଏକ ପ୍ରମୁଖ ସହଯୋଗୀ। ଜେଡିୟୁ ମଧ୍ୟ ବିଜୁ ଜନତା ଦଳ ଠାରୁ ଅଧିକ ଆସନ ପାଇଛି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁର କୌଣସି ସଦସ୍ୟ ମଧ୍ୟ ନାହାନ୍ତି।
ଜେଡିୟୁ, ଆଚ୍ଛା, ଯଦି ଆମେ ବିଜେଡିକୁ ମାନେ ମାଇନସ କରିବା, ତାହେଲେ ଏନଡିଏର ସହଯୋଗୀ ଦଳ ହିସାବରେ ଆପଣ ଦେଖିବେ ଯେ ଶିବସେନା ସହିତ ବିଜେପିର ଯୋଉ ମାନେ ତୁ ତୁ ମେ ଶାଶୁ ବୋହୂର ଝଗଡା ଗତ ମାନେ 5 ବର୍ଷ ଧରି ଆମେ ଦେଖି ଆସିଛୁ, ସେ ଦୃଷ୍ଟିରୁ ମତେ ସାମାନ୍ୟତମ ଟିକେ ସନ୍ଦେହ ହଉଛି। କିନ୍ତୁ ଆଉ ଟିକେ ମାନେ ସନ୍ଦେହ ବି ମୋର, ମୁଁ ନିଜକୁ ନିଜେ ବି ତାକୁ ପ୍ରତ୍ୟାଖ୍ୟାନ କରିବି ଏଇଥିପାଇଁ ଯେ ଆଗାମୀ ଯୋଉ ଆପଣଙ୍କର ଆସୁଛି ମାନେ ଆସେମ୍ବଲି ଇଲେକ୍ସନ, ସେଥିରୁ ଯୋଉ ଦେଖାଯାଉଛି ବର୍ତ୍ତମାନ କଂଗ୍ରେସ ଏନସିପି ର ମେଣ୍ଟ ଭାଙ୍ଗିଗଲା, କଂଗ୍ରେସର ବହୁତ ଗୁଡାଏ ମାନେ ରାଜନୈତିକ ମାନେ ଆଞ୍ଚଳିକ ଲିଡର ସେମାନେ ଆସିକି ବିଜେପିର ମିଶିଲେଣି, ବିକେ ପାଟିଲ ଠାରୁ ଆରମ୍ଭ କରିକି ବହୁତ ଗୁଡେ ଏନସିପି ର ଲୋକ ବି ଆସିକି ମିଶିଲେଣି। ସେ ଦୃଷ୍ଟିରୁ ମାନେ ଯେହେତୁ ସେଠି ବି ଗୋଟେ ମାନେ ଏନସିପି କଂଗ୍ରେସର ମେଣ୍ଟଟା ରହୁନି, ଆଉ ମାନେ ବର୍ତ୍ତମାନ ବିଜେପି ଆଖେଇଛି ଯେ ସମ୍ପୂର୍ଣ୍ଣ ଭାବରେ ମହାରାଷ୍ଟ୍ରକୁ ନିଜସ୍ୱ କବ୍ଜା କରିବା ପାଇଁ, ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ ପରିସ୍ଥିତିରେ ସେମାନେ ଶିବସେନା ସହିତ କୌଣସି ପ୍ରକାର ମାନେ ଶତ୍ରୁତା କିମ୍ବା କୌଣସି ବିରୋଧାଚରଣ ଏସବୁ କରିବାଟା ଠିକ ହେବ ନାହିଁ। ସେସବୁ ଦୃଷ୍ଟିରୁ ମାନେ କୋଉଠି ନା କୋଉଠି ଟିକେ ଲାଗୁଛି କି ଶିବସେନା ସକ୍ସେସ ହେଇପାରେ। କିନ୍ତୁ
ଜେଡିୟୁ କଥା ଯଦି ଦେଖିବେ, ଜେଡିୟୁର କେହି ମନ୍ତ୍ରୀ ନାହାନ୍ତି, ଜେଡିୟୁ ମଧ୍ୟ ଅସନ୍ତୁଷ୍ଟ ଅଛି, ଜେଡିୟୁ ଅଧିକ ପଦବୀ ମନ୍ତ୍ରିମଣ୍ଡଳରେ ପାଉଥିଲା। ଶିବସେନା ଯୋଉ ନ୍ୟାୟରେ ଡିମାଣ୍ଡ କରୁଛି, ଜେଡିୟୁ ମଧ୍ୟ ସେଇ ନ୍ୟାୟରେ ପାଇବେ ବୋଲି ଆପଣଙ୍କୁ ଲାଗୁଛି କି ନାହିଁ?
ଜେଡିୟୁ କଥା ମୁଁ ଯଦି ଆପଣଙ୍କୁ କହିବି, ଏଟା ସମ୍ପୂର୍ଣ୍ଣ ଭାବରେ ମୋର ବ୍ୟକ୍ତିଗତ ମତ ଯେ ଜେଡିୟୁ ସହିତ ଆପଣ ଏଇ ଇଲେକ୍ସନ ରେଜଲ୍ଟ ପରେ ଆପଣ ଦେଖିବେ ଯେ ଜେଡିୟୁ ସହିତ ବର୍ତ୍ତମାନ ମାନେ ବର୍ତ୍ତମାନର ଯୋଉ ବିଜେପି, ସେ ଚାହୁଁଛି ଜେଡିୟୁ ସହିତ କେମିତି ନା କେମିତି କରିକି ଆପଣ ଏମାନେ ଦୂରେଇ ଯିବା ପାଇଁ। ଆପଣ ଗିରିରାଜ ସିଂଙ୍କର ମନ୍ତବ୍ୟ ଦେଖିଲେ ଇଫତାର ପାର୍ଟିରେ, ତାକୁ କେମିତି ମାନେ ଶାହା ତାକୁ ଖଣ୍ଡନ କଲେ। ତେଣୁକରି ମତେ ଲାଗୁନି, ଆଉ ଜେଡିୟୁ ବି ମାନେ କିନ୍ ନୁହେଁ, ଜେଡିୟୁ ବି ଉତ୍ସୁକ ନୁହେଁ ସେ ପ୍ରକାର ଗୋଟେ ପଦବୀକୁ ଇଏ କରିବା ପାଇଁ। ଆପଣ ଜେଡିୟୁ ଠାରୁ କୌଣସି ପ୍ରକାର ମନ୍ତବ୍ୟ ଆପଣ ଶୁଣିବାକୁ ପାଉନଥିବେ, କାହିଁକିନା ଜେଡିୟୁ ବି ଚାହୁଁଛି, ଜେଡିୟୁ ବର୍ତ୍ତମାନ ଏମିତି ଗୋଟେ ପୋଜିସନରେ ଅଛି ନା କିଛି ମାନେ ଡିମାଣ୍ଡ କରିପାରିବ ନା ଇମୋସନାଲ ବ୍ଲାକମେଲ ବି କରିପାରିବ। ଜେଡିୟୁ ବର୍ତ୍ତମାନ ଫିକ୍ସଡ ହେଇଯାଇଛି, ମତେ ଲାଗୁନି। କିନ୍ତୁ ଆଉ ଗୋଟେ ଡାର୍କ ହର୍ସ ବି ଆପଣଙ୍କର ହେଇପାରେ, ସିଏ ହଉଛି ୱାଇଏସଆର କଂଗ୍ରେସ।
ୱାଇଏସ୍ଆର୍ କଂଗ୍ରେସରୁ ମଧ୍ୟ ବହୁ ଅଧିକ, ମାନେ ପାଖାପାଖି 22ଟି ଆସନ ଜିତିଛି ୱାଇଏସ୍ଆର୍ କଂଗ୍ରେସ ବା 22 ଜଣ ସାଂସଦ ଅଛନ୍ତି।
ହଁ, ଏଇଟା ସଂଖ୍ୟାଗରିଷ୍ଠତା ପାଇଁ ନୁହେଁ, ବିରୋଧୀଙ୍କର ସଂଖ୍ୟାଗରିଷ୍ଠତା ପାଇଁ ନୁହେଁ। ଆପଣ ଦେଖିବେ ଯେ ସେଇ ଗୋଟିଏ ରାଜ୍ୟ ଯୋଉଠିକି ବିଜେପି ତାର ନିଜସ୍ୱ ମାନେ ତାର ଅର୍ଗାନାଇଜେସନାଲ ସାଙ୍ଗଠିକ ମାନେ ସାଙ୍ଗଠନିକ ମାନେ କୌଣସି ପ୍ରକାର ମାନେ ଇଏ ନାହିଁ, ସେଠୁ ଗୋଟେ ଇମୋସନାଲ ସେଣ୍ଟିମେଣ୍ଟ ସେଠି ପୁରେଇବା ପାଇଁ ଆଉ ସେଠିକି ପ୍ରବେଶ କରିବା ପାଇଁ, କାହିଁକିନା ଆଗରୁ ଟିଡିପି ସହିତ ମିଶିକି ସେମାନେ କରୁଥିଲେ, ବର୍ତ୍ତମାନ ତାଙ୍କର ନିଜସ୍ୱ କିଛି ଗୋଟେ ସାଙ୍ଗଠନିକ ମାନେ ଏମିତି କିଛି।
କାରଣ ଆପଣ ଜାଣିଥିବେ ଯେ ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି ଯେତେବେଳେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ଭାବେ ପ୍ରଥମ ନେତା ହିସାବରେ ସାକ୍ଷାତ କରିଛନ୍ତି, ଦରକାର ପଡ଼ିଲେ ସହଯୋଗ କରିବାକୁ ପ୍ରସ୍ତୁତ ଥିଲେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟରେ ତାଙ୍କର ଯେତେ ଯେଉଁ ଶପଥ ପାଠ ଉତ୍ସବ, ତାକୁ ମଧ୍ୟ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ବା ନରେନ୍ଦ୍ର ମୋଦିଙ୍କୁ। ତେଣୁ ଏସବୁ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ ଡାର୍କ ହର୍ସ ହିସାବରେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ଆସିପାରେ?
ମୋର ଗୋଟେ ମାନେ ବହୁତ ବହୁତ ମାନେ ଷ୍ଟ୍ରଙ୍ଗ ମାନେ ଇଣ୍ଟ୍ୟୁସନ ହଉଛି, ମାନେ ହେଇପାରେ ଏଇଥିପାଇଁ କିମ୍ବା ବିଜେପିର ନିଜସ୍ୱ ମାନେ ଇଣ୍ଟରେଷ୍ଟ ପାଇଁ, ନିଜସ୍ୱ ସ୍ୱାର୍ଥ ପାଇଁ, ସାଙ୍ଗଠନିକ ସ୍ୱାର୍ଥ ପାଇଁ। ଆଉ ସେକେଣ୍ଡଲି ମାନେ ଦ୍ୱିତୀୟତଃ ମାନେ ସେ ଗୋଟେ ଆନ୍ଧ୍ରପ୍ରଦେଶ ବି ଗୋଟେ ଡେଭଲପମେଣ୍ଟ ବେଲ୍ଟ ହିସାବରେ ଆପଣ ଦେଖିପାରିବେ, କଲିକତା ମାନେ ୱେଷ୍ଟ ବେଙ୍ଗଲ ଠୁ ଆରମ୍ଭ କରିକି ଓଡିଶା ଆଉ ମାନେ ଇଏ ପାଇଁ, ଯୋଉଟା କି ମୋଦି ସରକାରର ଗୋଟେ ବହୁତ ବଡ ଇମ୍ପୋର୍ଟାନ୍ସ ରହୁଛି। ସେଇ ସବୁ ଦୃଷ୍ଟିରେ ଯଦି ଜଗନକୁ ସେମାନେ ଗୁଡୱିଲ ଭିତରେ ରଖିପାରନ୍ତି, ତାହେଲେ ଗୁଡାଏ କାର୍ଯ୍ୟରେ ସେମାନେ କଣ କରିପାରିବେ ନା, ରାଜ୍ୟସଭାରେ ବି ବର୍ତ୍ତମାନ ଆପଣ ଦେଖିବେ ଇକ୍ୱେସନ ଚେଞ୍ଜ ହବ, ୱାଇଏସ୍ଆର କଂଗ୍ରେସ ପାର୍ଟିରୁ ବହୁତ କିଛି ମାନେ ଲିଡର ବର୍ତ୍ତମାନ ଆସିବେ ରାଜ୍ୟସଭାକୁ ବାଇ 2020। ତ ସେଇ ସମୟରେ ମାନେ ରାଜ୍ୟସଭାରୁ କିଛି ଫାଇଦା ଉଠେଇବା ପାଇଁ, ଜଗନର ଗୁଡୱିଲ କରିବା ପାଇଁ ମତେ ଲାଗୁଛି ମାନେ ସେଥିରେ କିଛି କିଛି ସମ୍ଭାବନା ବି ରହୁଛି ଯେ ଗୋଟେ ଗୁଡୱିଲ ଜେସ୍ଚର ବି ସେଠି ହେଇପାରିବ।
ପ୍ରଫେସର ସୂର୍ଯ୍ୟ ମିଶ୍ର, ବଡ଼ କଥା ହେଉଛି ଯେ ନିଷ୍ପତ୍ତି କିଏ ନେବ? ନିଷ୍ପତ୍ତି ବିଜେପି ନେବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେମାନେ ଯେତେବେଳେ ନିଷ୍ପତ୍ତି ନେବେ ଏବଂ ପ୍ରାଥମିକତା କାହାକୁ ଦେବେ ବୋଲି ଆପଣଙ୍କୁ ଲାଗୁଛି? ଏଇଥିପାଇଁ ଯେ ଗୋଟେ ପରମ୍ପରା କହୁଛି ଭିନ୍ନ କଥା। ଆପଣ କହୁଛନ୍ତି ଅଣ କଂଗ୍ରେସ ସରକାରରେ ଆରମ୍ଭ ହେଲା, ପରେ ପରେ ଇନ୍ଦିରା ଗାନ୍ଧୀ ବି ତାକୁ ଅନୁସରଣ କଲେ, ରାଜୀବ ଗାନ୍ଧୀ ବି ତାକୁ ଅନୁସରଣ କଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ବହୁମତ ପାଇକି ସରକାର ଗଠନ କରିଛନ୍ତି। ତେଣୁ ତାଙ୍କ ଉପରେ କିଛି ଗୋଟେ ଚାପ ନାହିଁ, କାହାକୁ ଦେବେ କାହାକୁ ନ ଦେବେ, କାହାକୁ ନଦେଲେ କିଏ ଦୁଃଖ କଲେ ତାର ପ୍ରଭାବ ପଡ଼ିବ, କାହାକୁ ଦେଲେ କିଏ ଅଧିକ ଖୁସି ହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ଏ ପ୍ରକାର ସ୍ଥିତି ବି ବର୍ତ୍ତମାନ ନାହିଁ।
ଦେଖନ୍ତୁ, ମୁଁ ପ୍ରଥମରୁ ବେହେରା ବାବୁଙ୍କୁ ଧନ୍ୟବାଦ ଦଉଛି ତାଙ୍କ ସମୀକ୍ଷା ପାଇଁ, କାରଣ ସେ ସମୀକ୍ଷାଟି ଗୋଟେ ବ୍ୟାପକ କରେଇଛନ୍ତି। ପ୍ରଶ୍ନ ଥିଲା ଯେ ରାୱତଙ୍କର ଉକ୍ତି ଏବଂ ଭର୍ତ୍ତୃହରିଙ୍କର ଏବଂ ବିଜେଡିର ଦାବି ବା ବିଜେଡିକୁ ମିଳିବା କଥା। ତେଣୁ ମୁଁ ଆଉ ବିସ୍ତୃତ ଭିତରକୁ ସେତେବେଳେ ଯାଇନଥିଲି। ଯୋଉ କଥା ବେହେରା ବାବୁ କହିଛନ୍ତି ଏବଂ ଆପଣଙ୍କ ପ୍ରଶ୍ନ ଯାହା ଥିଲା, ମୁଁ ଜିଜି ସୋଏଲଠୁ ଆରମ୍ଭ କରିକି, ଜିଜି ସୋଏଲ ଇଣ୍ଡିପେଣ୍ଡେଣ୍ଟ, ସେଠି କୋଉ ପାର୍ଟିର ସେ ନଥିଲେ, ଠୁ ଆରମ୍ଭ କରି ଥମ୍ବିଦୋରାଇ ଯେ ଥର ଉପବାଚସ୍ପତି ହେଇଛନ୍ତି, ଥମ୍ବିଦୋରାଇ ହେଇଥିଲେ ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳ ବେଳେ ଏବଂ ନରେନ୍ଦ୍ର ମୋଦୀଙ୍କ ମନ୍ତ୍ରିମଣ୍ଡଳ ବେଳେ। ତେଣୁ ଏଇ ସବୁକୁ ସମୀକ୍ଷା କଲେ ଆମେ ଦେଖୁଛେ ଯୋଉ ସରକାରୀ ଦଳ ବା ତାର ଯେ ଦଳର ମୁଖିଆ ଏବଂ ତାଙ୍କ ସରକାରୀ ମୁଖିଆ, ଏମାନଙ୍କ ଭିତରେ ଆଲୋଚନା ହେଇକିରି ଗୋଟେ ରାଜନୈତିକ ଦଳକୁ, ତେଣୁ ରାଜନୈତିକ ଦଳ ଭିତରେ ତୁଷ୍ଟୀକରଣ କରିବା ପାଇଁ ପୁଣି ଜେଡିୟୁ ପାଖକୁ ଯାଇପାରନ୍ତି ଏବଂ ଯେହେତୁ ଓଡ଼ିଶା ପ୍ରତି ଆସ୍ଥା ରଖିଛନ୍ତି ଏବଂ ରାଜ୍ୟସଭାରେ ଯୋଉ ଗଣିତ ଅଛି, ସେ ରାଜ୍ୟସଭା ଗଣିତରେ ବିଜେଡି ଅତୀତରେ ସହଯୋଗ କରିଛି, ତା କଥା ମଧ୍ୟ ଚିନ୍ତା ଭିତରକୁ ଆସିପାରେ। ଜଗନମୋହନ ରେଡ୍ଡି ଡାର୍କ ହର୍ସ ନୁହେଁ, ତାଙ୍କୁ ଯଦି ନରେନ୍ଦ୍ର ମୋଦି ଚାହିଁବେ ଦେବା ପାଇଁ ସେ ଦେଇପାରିବେ। ତାଙ୍କୁ କାହିଁ ଡାର୍କ ହର୍ସ ଆମେ କହିବା? ସେ ତ କଣ୍ଟେଷ୍ଟ କରିବାକୁ ଆଗ୍ରହୀ ନୁହେଁ ନା। ଡାର୍କ ହର୍ସ କୁହାଯାଏ କୋଉଠି? ଯେଉଁଠି ଯେ କଣ୍ଟେଷ୍ଟ କରିଥାନ୍ତି। ତେଣୁ ଏଠି ନରେନ୍ଦ୍ର ମୋଦି ଯଦି ଚାହିଁବେ ଚନ୍ଦ୍ରବାବୁ ନାଇଡୁକୁ ଦୂରେଇ ରଖିବା ପାଇଁ ଏବଂ ଜଗନମୋହନ ରେଡ୍ଡିଙ୍କୁ ପାଖକୁ ଆଣିବା ପାଇଁ, ସେ ମଧ୍ୟ ଦେଇପାରନ୍ତି। କାରଣ ଯଦି ଜେଡିୟୁ, ଶିବସେନା ଏବଂ ବିଜେଡି ଏମାନଙ୍କୁ ନ ଦେବା ପାଇଁ ଗୋଟେ ଯୋଜନା କରାଯାଏ, ତାହେଲେ ଜଗନମୋହନ ରେଡ୍ଡିକୁ ଦେବା ପୁରା ଠିକ ହବ ବୋଲି ଯୋଉଟା ଅଂଶୁମାନ ବେହେରା ଅନୁମାନ କରୁଛନ୍ତି, ମୁଁ ଭାବୁଛି ସେଟା ଠିକ ଅଛି।
ପ୍ରଫେସର ମିଶ୍ର, କିନ୍ତୁ ନିଷ୍ପତ୍ତି ନେବେ ତ ବିଜେପିର ଶୀର୍ଷ ନେତୃତ୍ୱ। ସେ ଦୃଷ୍ଟିରୁ ରାଜନୈତିକ ଅଭିଳାଷ ରଖିକି ରାଜ୍ୟସଭାରେ କାହା ଦ୍ୱାରା ବେନିଫିଟ୍ ମିଳିବ କିମ୍ବା କେଉଁ ରାଜ୍ୟରେ ପ୍ରଭାବ ବିସ୍ତାର କରିବାରେ ବା ସାଙ୍ଗଠନିକ ବିସ୍ତାରରେ ଦଳଗୁଡ଼ିକ ସହଯୋଗୀ ଭାବରେ ସାବ୍ୟସ୍ତ ହେବେ, ଏସବୁ ଗୋଟେ ମେଜର କ୍ରାଇଟେରିଆ ହେବ କି ନା ସାମ୍ବିଧାନିକ ବ୍ୟବସ୍ଥାକୁ ବା ପରମ୍ପରାକୁ ସମ୍ମାନ ଜଣେଇକି ଗୋଟେ ନିଷ୍ପତ୍ତି ବିଜେପି ନେଇପାରେ?
ଦେଖନ୍ତୁ, ଏଠି ନରେନ୍ଦ୍ର ମୋଦିଙ୍କର ସରକାରରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରୁଛି, ସେମାନେ ନାଁ ଗୁଡ଼ିକ ଫ୍ଲୋଟ କରିଦେଲେ ବିଭିନ୍ନ ସୋର୍ସ ଦେଇକିରି। ତେଣୁ ତାପରେ ଆକଳନ କରିବେ ଯେ କୋଉ ରାଜନୈତିକ ଦଳ, ରାଜନୈତିକ ନେତୃତ୍ୱ ନରେନ୍ଦ୍ର ମୋଦୀଙ୍କର କିମ୍ବା ବିଜେପି ସରକାରର ଆଭିମୁଖ୍ୟକୁ ଗ୍ରହଣ କରୁଛନ୍ତି। ତେଣୁ ତାର ଗୋଟେ ଗସାଗୁ ସେ ନିଶ୍ଚୟ ବାହାର କରିବେ ଏବଂ ଗସାଗୁ ଭିତରେ ବିଜେଡି ଆପଣଙ୍କର ଗୋଟିଏ ହେଲା ଆକଳନରେ ଯେ କଦାପି ଜୁଏଲ ଓରାମ ହେଲେ ଭର୍ତ୍ତୃହରି ମହତାବ ପାଇବେ ନାହିଁ, କାରଣ ଗୋଟିଏ ରାଜ୍ୟରୁ କେବେ ଦେବେନି, ଏଇଟା ସ୍ପୃହଣୀୟ ମଧ୍ୟ ନୁହେଁ। ଦ୍ୱିତୀୟ କଥା ହେଲେ ମାନେ ଜୁଏଲ ଓରାମକୁ ଯଦି ଦଉଛନ୍ତି, ଆମର ବିଜେଡି କଥା ଭୁଲି ଯାଆନ୍ତୁ। ତୃତୀୟ କଥା ହେଲା, ଯଦି ନଦେବେ ଜୁଏଲ ଓରାମକୁ, ବାଚସ୍ପତି ପ୍ରାର୍ଥୀକୁ ନ କରିବେ, ତାହେଲେ ବିଜେଡି ପ୍ରମୁଖ ଦାବିଦାର ବୋଲି ମୁଁ ଭାବୁଛି। ଏବଂ ଯଦି ବିଜେଡିର ପ୍ରମୁଖ ମଧ୍ୟ ମନା କରିଦେଇ ପାରନ୍ତି, କାରଣ ଗତଥର ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଉଠିଥିଲା ରାଜ୍ୟସଭାରେ, ସେ ବି ସେମିତି ପଥର ଫାଟିଗଲା। ଏଥର ମଧ୍ୟ ଭର୍ତ୍ତୃହରି ବାବୁକୁ ଛାଡ଼ିବେ କି ନ ଛାଡ଼ିବେ ତାଙ୍କ ଦଳର ମୁଖିଆ ସ୍ଥିର କରିବେ। ସେ କ୍ଷେତ୍ରରେ ଯୋଉ କଥା ଅଂଶୁମାନ ବାବୁ କହୁଥିଲେ, ଜେଡିୟୁ ରାଜି ନ ହେଇପାରେ, କାରଣ ସେଠାର ରାଜନୈତିକ ସମୀକରଣ ବିହାରର ବଦଳୁଛି। ଯେହେତୁ ରହିଛନ୍ତି ଜଗନମୋହନ ରେଡ୍ଡି ଗୁଡଗୁପରେ ଅଛନ୍ତି, ତେଣୁ ତାଙ୍କୁ ଦବା ପାଇଁ ସର୍ବଶେଷ ନିଷ୍ପତ୍ତି ନିଆଯାଇପାରେ ଏହି କେସରେ ଯଦି ବିଜେଡି ମନା କରିବ। କିନ୍ତୁ ମୁଁ ଭାବୁଛି ବିଜେଡି ପ୍ରତି ବର୍ତ୍ତମାନ ପରିସ୍ଥିତିରେ ନରେନ୍ଦ୍ର ମୋଦୀଙ୍କର ଇଚ୍ଛା ବିଜେଡିରୁ ହୁଅନ୍ତୁ ବୋଲି।
ମୁଁ ଆସିବି ଡକ୍ଟର ଅଂଶୁମାନ ବେହେରାଙ୍କ ପାଖକୁ। ଡକ୍ଟର ବେହେରା, ଏଠି ବଡ଼ କଥାଟି ଉଠୁଛି ଯେ ରାଜନୈତିକ ଗୋଟି ଚାଳନା ଦୃଷ୍ଟିରୁ ଯେଉଁ କେତୋଟି ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିଲେ, ବିଜୁ ଜନତା ଦଳକୁ କାହିଁକି ପସନ୍ଦ କରାଯାଇପାରେ ଏବଂ ଜଗନମୋହନ ରେଡ୍ଡୀଙ୍କ ଦଳକୁ ୱାଇଏସ୍ଆର୍ କଂଗ୍ରେସକୁ କାହିଁକି ପସନ୍ଦ କରାଯାଇପାରେ, ଡିଏମ୍କେକୁ ବା ଜେଡିୟୁକୁ କାହିଁକି ପସନ୍ଦ କରାଯିବ ନାହିଁ ଏବଂ ଶିବସେନାର ଦାବିର ଯୁକ୍ତିଗତ ଦିଗଟିକୁ ଯଦି ଦେଖିବା, ସେତେ ବଳିଷ୍ଠ ଯୁକ୍ତି ମଧ୍ୟ ଶିବସେନା ପକ୍ଷରେ ରହୁନାହିଁ। ଏସବୁ ଘଟଣା ଗୁଡ଼ିକୁ ଯଦି ତର୍ଜମା କରାଯାଏ ବା ବ୍ୟାପକ ଭାବରେ ଅନୁଶୀଳନ କରାଯାଏ, ତାହେଲେ ବଡ଼ ଦିଗଟି କ'ଣ ହେବ? ସହଯୋଗୀ ଦଳ ବା ଘଟକ ଦଳରୁ କାହାକୁ ରଖିବା ନା ବିରୋଧୀ ଦଳକୁ ଛାଡ଼ିଦେବା ବା ବିରୋଧୀ ଦଳର କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ବା ଯୁକ୍ତି ବାଢ଼ିବା ବା ତାଙ୍କୁ ସାମ୍ନାକୁ ଆଣିବା?
ଏଥିରେ ଗୋଟେ ଇସ୍ୟୁ ରହିବ ଯେ କୋଉ ଜିନିଷଟା ମୋଦି ଶାହା କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ସରକାର ଆପଣଙ୍କର କେନ୍ଦ୍ରରେ ଅଛି, ତାକୁ କିଏ ବେଶୀ ମାନେ ସ୍ୱାର୍ଥ ଯୋଗେଇ ପାରିବ, ସେଇଟା ହିଁ ଗୋଟେ ମୂଳ ହିଁ ମାନେ ସେଇଟା ଗୋଟେ ମୂଳ ଆର୍ଗୁମେଣ୍ଟ, ଯୁକ୍ତି ରହିବ ସେଠି। ଆଉ ମତେ ଲାଗୁନି ମାନେ ସଂଖ୍ୟା ଗରିଷ୍ଠତା କିମ୍ବା ତାକୁ ନେଇକି କୌଣସି ପ୍ରକାର ବିଚାର କରାଯିବ। ମୁଁ ଆଉ ଗୋଟେ ମାନେ ଯଦି ଆପଣଙ୍କ ଅନୁମତି ହବ, ମୁଁ ଆଉ ଗୋଟେ ଛୋଟିଆ ମାନେ ତଥ୍ୟଟେ ଏଠି ରଖିବି ଯେ ଆପଣ ଦେଖିବେ ଗୋଟେ ପ୍ୟାଟର୍ନ ଅଛି ମୋଦି ଆଉ ମାନେ ମୋଦିଙ୍କର ଏଇ ଯୋଉ କ୍ୟାଣ୍ଡିଡେଟ ଚୟନ କରିବାର ଗୋଟେ ପ୍ୟାଟର୍ନ ରହୁଛି। ଆପଣଙ୍କର ଯେତେବେଳେ ଦେଖିବେ, ଯେତେବେଳେ ରାଷ୍ଟ୍ରପତି ଚୟନ ହବାର ଥିଲା ମାନେ ମାନନୀୟ ପ୍ରଣବ ମୁଖାର୍ଜୀଙ୍କ ପରେ, ଯେ ଦ୍ରୌପଦୀ ମୁର୍ମୁଙ୍କର କଥା ବି ବହୁତ ବାର ଉଠିଥିଲା। ତ ସେତେବେଳେ ଆମେ ଦେଖିଲୁ ଯୋଉ ଲୋକମାନଙ୍କର ମାନେ ଯୋଉ ମାନେ ପ୍ରାର୍ଥୀ ମାନଙ୍କର ନାଁ ଉଠିଲା, ସେମାନେ କୌଣସି ପ୍ରକାର ସେ ପରିସର ଭିତରେ ବି ନଥିଲେ। ତେଣୁ ଯେହେତୁ ଭର୍ତ୍ତୃହରି ମହତାବଙ୍କର ନାଁ ଉଠିଛି, ଏଇଟା ମାନେ ଗୋଟେ ତୁଷ୍ଟୀକରଣ, ଗୋଟେ ମାନେ କିଛି କ୍ଷଣ ତୁଷ୍ଟୀକରଣ କ୍ରିୟା ନା ଆଉ କିଛି ଜିନିଷ ସେଟା ତାଙ୍କ ମାନେ ମନ ଭିତରେ ଅଛି। ମାନେ ଆପଣ ଆଉ ଗୋଟେ ଜିନିଷ ସୂର୍ଯ୍ୟ ମାନେ ଏକମତ, ଆଉ ଯଦି ଖାଲି ଗୋଟେ ଯୋଡି ପାରିବି ଯେ ଆଉ ଗୋଟେ ମୁଁ ଦେଖୁଛି, ଯଦି କାହାକୁ ଗୋଟେ ସେମାନେ ନର୍ଥ ଇଷ୍ଟରୁ ବି କରିଦେଇ ପାରନ୍ତି। ଆପଣ ଦେଖିବେ ସେଇ ଗୋଟେ ଏରିଆରୁ ଯଦି ଆପଣ ଦେଖିବେ, ଆପଣଙ୍କ ମନ୍ତ୍ରିମଣ୍ଡଳରେ କେବଳ କିରଣ ରିଜିଜୁକୁ ଛାଡ଼ିଦେଲା ପରେ ହୁଏତ ମାନେ ମୁଁ ମାନେ ମୋର ଭୁଲ ଯଦି ଥିବ ସଂଶୋଧନ କରିବେ, ମାନେ କିରଣ ରିଜିଜୁକୁ ଛାଡ଼ିଦେଲା ପରେ ଆଉ ବୋଧେ କେହି ମନ୍ତ୍ରିମଣ୍ଡଳରେ ନାହାନ୍ତି। ଯଦି ଆପଣଙ୍କର ଦେଖିବେ, ଯଦି ଆସାମ ଭଳି ରାଜ୍ୟରୁ କାହାକୁ ଯଦି ଗୋଟେ ଉପବାଚସ୍ପତି ସେମାନେ କରିଦେଇ ପାରିଲେ କିମ୍ବା ମେଘାଳୟରୁ, ମାନେ ସେଇଟା ବି ଗୋଟେ ଦିଗ ରହୁଛି। କାହିଁକି ନା ଏଠି ତ କୌଣସି ପ୍ରକାର ଇକୋନୋମିକ ପ୍ୟାକେଜ ହଉ, ଯାହା ବି ଦଉ, ଯୋଉଟା କି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଦରକାର, ସେଇଟାକୁ ଦେଇକି ସେମାନେ ସେମାନଙ୍କର ଗୁଡ will ଜିଣି ପାରିବେ। କିନ୍ତୁ ମାନେ ଗୋଟେ ପରସେପସନ ଅନୁଯାୟୀ ଯଦି ନର୍ଥ ଇଷ୍ଟରୁ କେହି ଜଣେ ହେଇଗଲା ମାନେ 8ଟି ରାଜ୍ୟ ମଧ୍ୟରୁ, ତାହେଲେ ଏଇଟା ଗୋଟେ ବହୁତ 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 ଭଲ ମେସେଜ ନରେନ୍ଦ୍ର ମୋଦିଙ୍କ ପାଇଁ ଯିବ। କାହିଁକିନା ଆପଣଙ୍କର ପିଏସ୍ ପରେ ଆଉ ସେମିତି କେହି ବାଚସ୍ପତି, ଉପବାଚସ୍ପତି କିମ୍ବା ସାମ୍ବିଧାନିକ ପଦରେ ସେମିତି ମାନେ ବଡ ପୋଷ୍ଟରେ ସେମିତି ଆମେ କାହାକୁ ଦେଖିବାକୁ ପାଇନୁ ଆଜି ଯାଏ।
ଧନ୍ୟବାଦ ଡକ୍ଟର ଅଂଶୁମାନ ବେହେରା ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ବିଜେଡି ପରେ ଶିବସେନା, ଅର୍ଥାତ୍ ଉପବାଚସ୍ପତି ଦୌଡ଼ରେ କେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ବଡ଼ କଥାଟି ଏଠି ସାମ୍ନାକୁ ଆସିଛି ଯେ ସ୍ୱାଭାବିକ ଭାବରେ କୌଣସି ନା କୌଣସି ରାଜନୈତିକ ଦଳ ଦାବି ରଖିବେ ଯେ ତାଙ୍କ ଦଳରୁ ଜଣକୁ ଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ କରାଯାଉ। କିନ୍ତୁ ନିଷ୍ପତ୍ତି ନେବ କିଏ? ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କିମ୍ବା ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ। କିନ୍ତୁ ବଡ଼ କଥା ହେଉଛି କେଉଁ କେଉଁ ଆଧାର ରହିବ ବା କ'ଣ କ୍ରାଇଟେରିଆ ରହିବ ଯାହାକୁ ଅନ୍ତତଃ ପକ୍ଷେ ସେମାନେ ଆଲୋଚନାକୁ ଆଣିବେ ବା ତାକୁ ନେଇକି ଗୋଟେ ନିଷ୍କର୍ଷରେ ପହଞ୍ଚିବେ। ସେଇଗୁଡ଼ିକୁ ଯଦି ଦେଖାଯାଏ, ଆଧାର ଗୁଡ଼ିକ କ'ଣ ହେଇପାରେ?
ପ୍ରଥମ କଥା ଯାହା ଆମର ଯେଉଁମାନେ ବିଶେଷଜ୍ଞ ବା ଏକ୍ସପର୍ଟ ଆମ ସହିତ ରହିଥିଲେ, ଯେଉଁ କେତେ ଗୁଡ଼ିଏ ଆଧାର ସାମ୍ନାକୁ ସେ ଆଣିଛନ୍ତି। ପ୍ରଥମ କଥା, ଭାରତୀୟ ଜନତା ପାର୍ଟିର ରାଜନୈତିକ ସ୍ୱାର୍ଥ କାହା ଦ୍ୱାରା ଅଧିକ ସୁରକ୍ଷିତ ହୋଇପାରିବ, ସିଏ ହେଉଛି ପ୍ରଥମ କ୍ରାଇଟେରିଆ। ବିଜୁ ଜନତା ଦଳ ଦ୍ୱାରା ହୋଇପାରିବ, ଶିବସେନା ଦ୍ୱାରା ହୋଇପାରିବ, ଜେଡିୟୁ ଦ୍ୱାରା ହୋଇପାରିବ, ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ ଦ୍ୱାରା ହୋଇପାରିବ, ନା ଅନ୍ୟ କୌଣସି ବିଶିଷ୍ଟ ବ୍ୟକ୍ତିବିଶେଷ ବା କୌଣସି ଗୋଟିଏ ଅଞ୍ଚଳରୁ ପ୍ରତିନିଧିତ୍ୱ ଦେଇକି ଗୋଟେ ବଡ଼ ରାଜନୈତିକ ମାଇଲେଜ ନେବାକୁ ଚାହିଁବ ବିଜେପି, ତା ଉପରେ ମଧ୍ୟ ଏ ପ୍ରକାର ଗୋଟିଏ ପ୍ରାର୍ଥୀ ଚୟନ ବା ଉପବାଚସ୍ପତି ପଦବୀ ପାଇଁ କାହାକୁ ମନୋନୀତ କରାଯିବ ସେ ନିର୍ଭର କରୁଛି। ଦ୍ୱିତୀୟଟି ମଧ୍ୟ ଦେଖାଯିବ ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି କେଉଁ ରାଜ୍ୟରେ ଏଭଳି ବ୍ୟକ୍ତିବିଶେଷକୁ ଚୟନ କଲେ ବା ଏଭଳି ଦଳରୁ ଚୟନ କଲେ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଗକୁ ବଢ଼ିପାରିବ, ଭାରତୀୟ ଜନତା ପାର୍ଟିର ସଂଗଠନରେ ସେ ଦଳ ଆଉ ପ୍ରତିବନ୍ଧକ ହେବ ନାହିଁ, ସେ ଦଳକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇପାରିବ। ଇଏ ହୁଏତ ଦ୍ୱିତୀୟ ଆଧାର ହୋଇପାରେ। ଏବଂ ତୃତୀୟ ଆଧାରଟି ହୋଇପାରେ ଯେ ରାଜ୍ୟସଭାରେ ଯେହେତୁ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ଏପର୍ଯ୍ୟନ୍ତ ନାହିଁ, ସେ ଦୃଷ୍ଟିରୁ କିଛି ସହଯୋଗୀ ଦଳ ନହେଲେ ମଧ୍ୟ ବିରୋଧୀ ଦଳରେ ଥିବା କିଛି ପ୍ରମୁଖ ଆଞ୍ଚଳିକ ରାଜନୈତିକ ଦଳ ଉପରେ ଭାରତୀୟ ଜନତା ପାର୍ଟି ଆଜି ବି ନିର୍ଭର କରିବ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାସ୍ କରିବା ପାଇଁ ବା ବିଲ୍ର ସମର୍ଥନ ସେ ଦଳଗୁଡ଼ିକର ଆବଶ୍ୟକତା ହୋଇପାରେ। ତେଣୁ ଇଏ ହେଉଛି ତୃତୀୟ ବଡ଼ କ୍ରାଇଟେରିଆ ବା ତୃତୀୟ ବଡ଼ ଆଧାର ଯେ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ପାରିତ କରାଇବା ଏବଂ ତାକୁ ଆଇନରେ ପରିଣତ କରିବା, ଇଏ ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ବା ବଡ଼ ଟାସ୍କ ରହିବ ଗଭର୍ଣ୍ଣମେଣ୍ଟ ଉପରେ, ସେ ଦୃଷ୍ଟିରୁ ହୁଏତ ଚିନ୍ତା କରାଯାଇପାରେ ବିଜୁ ଜନତା ଦଳ କଥା ବା ଅନ୍ୟ ଯେଉଁମାନେ ରହିଲେ ୱାଇଏସ୍ଆର୍ କଂଗ୍ରେସ କଥା କୁହାଯାଇପାରେ, କିମ୍ବା ଆଉ କିଛି ଛୋଟ ରାଜନୈତିକ ଦଳରୁ ମଧ୍ୟ ହୁଏତ ଚୟନ କରାଯାଇପାରେ, ଯେଉଁମାନେ ସହଯୋଗୀ ନହେଲେ ମଧ୍ୟ ବିରୋଧୀ ଆସନରେ ଥିଲେ ମଧ୍ୟ କଂଗ୍ରେସକୁ ଛାଡ଼ିକି ଅନ୍ୟ ଯେକୌଣସି ରାଜନୈତିକ ଦଳରୁ କାହାକୁ ବି ଚୟନ କରାଯାଇପାରେ। ଏ ପ୍ରକାର ନିଷ୍ପତ୍ତି ନେବାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅନେକ ଉଦାହରଣ ତିଆରି କରିଛନ୍ତି ଅତୀତରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତିନୋଟି ପ୍ରମୁଖ ଆଧାର ଯାହା ବାବଦରେ ଆମେ ଆଲୋଚନା କଲେ, ଏ ତିନୋଟି ମୂଳ ଆଧାର ହେବ କି ନାହିଁ ଉପବାଚସ୍ପତି ଚୟନ କ୍ଷେତ୍ରରେ, ନା କିଏ ଡାର୍କ ହର୍ସ ହେଇକି ସାମ୍ନାକୁ ଆସିପାରନ୍ତି ବା ଏ ତିନି ଆଧାରକୁ ଛାଡ଼ିକି ହୁଏତ କୌଣସି ସହଯୋଗୀ ଦଳକୁ ବୁଝେଇବା ପାଇଁ ବା ସହଯୋଗୀ ଦଳକୁ ମନେଇବା ପାଇଁ ହୁଏତ ଯଦି ନରେନ୍ଦ୍ର ମୋଦି ନିଷ୍ପତ୍ତି ନିଅନ୍ତି, ତାହେଲେ ମଧ୍ୟ ଏଥିରେ କିଛି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ।